ବଟି ମାଗୁଥିଲା ଚନ୍ଦୁ। ରଞ୍ଜୁର ଭଉଣୀକୁ ହଇରାଣ କରି ଛୁରୀ ବି ମାରିଥିଲା। ଆଉ ଯେଉଁଥିପାଇଁ ଲେଡି ଡନ୍ ରଞ୍ଜୁର ଟାର୍ଗେଟରେ ଥିଲା ଚନ୍ଦୁ। ଦର୍ଶକ ବନ୍ଧୁ, ବଟି ଆଦାୟ ହିଁ ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତି ଚନ୍ଦୁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ପ୍ରେସମିଟ୍ ଜରିଆରେ କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଆଉ ଯେତେବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜୁ ନାୟକ ଏବଂ କାହ୍ନାକୁ ଗିରଫ କରିଛି ପୋଲିସ, ଠିକ୍ ସେତିକି ବେଳେ ଘଟଣା ଉପରୁ ପରଦା ହଟିଛି। ଆଉ ରଞ୍ଜୁ କହିଛି, ମୋ ଟାର୍ଗେଟରେ ଥିଲା ଚନ୍ଦୁ, ମୋତେ ବଟି ମାଗି ହଇରାଣ କରୁଥିଲା, ମୋ ଭଉଣୀକୁ ହଇରାଣ କରି ଛୁଡ଼ାମାଡ଼ ବି କରିଥିଲା, ସେଥିପାଇଁ ମୁଁ ମାରିଦେଲି। ଏଠି କହି ରଖିବା ପାଇଁ ଚାହିଁବୁ କି ୟୁନିଟ୍ 8 ନାରାୟଣ ବସ୍ତି ଅଞ୍ଚଳରେ ଚନ୍ଦୁ ନିଶାଦ୍ରବ୍ୟ ବିକ୍ରି କରିବା ସହ ନିଜେ ମଧ୍ୟ ନିଶାଗ୍ରସ୍ତ ଥିଲା। ତେଣୁ ନିଶା ଛଡ଼ାଇବା ପାଇଁ ଚନ୍ଦୁର ପରିବାର ଲୋକେ ତାକୁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ଆଉ ସେଠାରେ ସେ ଭଲ ହୋଇ ଗଣେଶ ପୂଜା ଦିନ ଘରକୁ ଫେରିଥିଲା। ତେବେ ତାଙ୍କ ନିକଟରେ ଆଉ ଟଙ୍କା ନଥିବାରୁ ସେ ରଞ୍ଜୁର ସାନ ଭଉଣୀ ଝୁନା ନାୟକଙ୍କୁ 50,000 ଟଙ୍କା ବଟି ମାଗିଥିଲା, ଯାହା ରଞ୍ଜୁ ଏବେ ପୋଲିସ ଆଗରେ କହିଛି। ଆଉ ଯେତେବେଳେ ରଞ୍ଜୁର ଭଉଣୀ ଝୁନା ବଟି ଦେବାକୁ ମନା କରିଦେଇଥିଲା, ସେତେବେଳେ କୁଆଡ଼େ ଚନ୍ଦୁ ଛୁରାମାଡ଼ କରିଥିଲା। ଆଉ ଚନ୍ଦୁର ଛୁରାମାଡ଼ରେ ଝୁନା ବି ଆହତ ହୋଇଥିଲା। ଆଉ ଏହାପରେ ଲେଡି ଡନ୍ ରଞ୍ଜୁର ଟାର୍ଗେଟକୁ ଆସିଯାଇଥିଲା ଚନ୍ଦୁ। ଆଉ ଚନ୍ଦୁକୁ ଜୀବନରୁ ଶେଷ କରିଦେବା ପାଇଁ ଯୋଜନା କରିଥିଲା ଲେଡି ଡନ୍। ଆଉ ଗତ 9 ତାରିଖ ରାତିରେ ଚନ୍ଦୁର ଯେତେବେଳେ ଟଙ୍କା ଆବଶ୍ୟକ ଥିଲା, ଠିକ୍ ସେତିକି ବେଳେ ରଞ୍ଜୁର ଘରକୁ ଆସିଥିଲା ଚନ୍ଦୁ ଆଉ ଟଙ୍କା ମାଗିଥିଲା। ଟଙ୍କା ତତେ କ'ଣ ପାଇଁ ଦେବି ବୋଲି କହି ରଞ୍ଜୁ କହିଲା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏଥିରେ ଉତ୍ତେଜିତ ହୋଇ ଚନ୍ଦୁ ରଞ୍ଜୁକୁ ମାଡ଼ ମାରିଥିଲା। ଆଉ ସେହି ସମୟରେ ରଞ୍ଜୁ ଏକ କାଠ ଫାଳିଆରେ ଚନ୍ଦୁକୁ ପିଟି ପିଟି ମାରି ଦେଇଥିଲା। ଆଉ ଠିକ୍ ସେହି ସମୟରେ ରଞ୍ଜୁ ଆଉ ତାର ସହଯୋଗୀ କାହ୍ନା ମିଶି ଚନ୍ଦୁକୁ ମାରି ଦେଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଚନ୍ଦୁର ମୃତ୍ୟୁ ଘଟିଥିବା ବେଳେ ରଞ୍ଜୁ ଆଉ କାହ୍ନା ଫେରାର ହୋଇଯାଇଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଚନ୍ଦୁ ଥିଲା ଗୋଟେ ପେସାଦାର ଅପରାଧୀ। ତା ନାଁରେ 7ଟି ମାମଲା କମିଶନରେଟ୍ ପୋଲିସ ପାଖରେ ରହିଛି। ଆଉ ସେପଟେ ମଧ୍ୟ ରଞ୍ଜୁ ବି ପେସାଦାର ଲେଡି ନିଶା ମାଫିଆ, ପୂର୍ବରୁ ଦୁଇଥର ଜେଲ୍ ଯାଇସାରିଛି। ଆଉ ଆଜି ଚନ୍ଦୁ ନଥିବା ବେଳେ ରଞ୍ଜୁ ପୋଲିସ ହାବୁଡ଼ରେ। Bureau report, Odisha Bhaskar.